ଝିଅକୁ ବାପା କରୁଥିଲା ବଳାତ୍କାର, ଜଗି ବସୁଥିଲା ବୋଉ। ବାପା ସାଜିଲା ପିଶାଚ, ନେଇଗଲା ଝିଅର ଇଜ୍ଜତ। ମଣିଷର ପାପ ଦେଖି ଡରିଯିବେ ଭଗବାନ। ମାରିଦିଅ ପଛେ, ଏମିତି ବାପା କେବେ କାହାକୁ ନ ମିଳୁ। ଛି ବାପା ଛି, ତମକୁ ବାପା ବୋଲି ଡାକିବା ବେଳକୁ ମୋ ଛାତି ଭିତର କଲିଜାଟା ଖସି ପଡ଼ୁଛି, ମୋ ଦେହ ହାତ ଥରି ଯାଉଛି। ମୋତେ ଲାଗୁଛି ତମକୁ ବାପା ବୋଲି ଡାକି ମୁଁ ମହାପାପ କରିଦେଇଛି। କଥାରେ ଶୁଣିଥିଲି, ବାପା ହେଉଛନ୍ତି ସ୍ୱର୍ଗ ଆଉ ବାପା ହେଉଛନ୍ତି ଧର୍ମ, ଆଉ ବାପା କୁଆଡ଼େ 100 ସରଗର ଦେବତା ସହିତ ସମାନ। କିନ୍ତୁ ତମେ ବାପା ହୋଇ ମୋତେ ବଳାତ୍କାର କଲ, ବର୍ଷେ କାଳ ଧରି ମୋ ଇଜ୍ଜତକୁ ଲୁଟିଲ। ବାପା ହୋଇ ଏ କୁନି ଝିଅର ମାଂସକୁ ତମେ ଝୁଣି ଝୁଣି ଖାଇଗଲ। ଝିଅକୁ ବଳାତ୍କାର କରି ନିଜ କାମନାକୁ ପୂରଣ କଲ। ସାବତ ଝିଅ ବୋଲି ମୋର ମାନ ମହତକୁ ମାଟିରେ ମିଶେଇ ଦେଲ। ସାବତ ଝିଅ ବୋଲି ମୋ ଶରୀରକୁ ତମେ କ୍ଷତାକ୍ତ କରିଦେଲ। ନିଜ ଯୌନ ଭୋକ ମେଣ୍ଟାଇବା ପାଇଁ ମୋ ଇଜ୍ଜତ ସହ ତମେ ଖେଳ ଖେଳିଲ। ରାବଣ, କଂସ ଆଉ ମହିଷାସୁରକୁ ବି ବଳିଗଲ। ଏବେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି କି ଗାଁ ଦାଣ୍ଡରେ ବାଟ ଚାଲିପାରିବିନି। ବାପା ହୋଇ ଆଜି ଝିଅର ସର୍ବସ୍ୱ ତମେ ଶେଷ କରିଦେଲ। ମୋତେ ଜୀବନରୁ ମାରି ଦେଇଥିଲେ ମୁଁ ଖୁସି ହେଇଥାନ୍ତି, ସବୁଦିନ ପାଇଁ ଅଭିଶପ୍ତ ଜୀବନରୁ ମୁକ୍ତି ପାଇଯାଇଥାନ୍ତି। କିନ୍ତୁ ତମେ ମୋତେ ମରି ମରି ବଞ୍ଚିବାକୁ ଛାଡ଼ି ଚାଲିଗଲ ବାପା। ମୋ ଦେହର କଅଁଳ ମାଂସକୁ ଖାଇସାରି ଖୋଳପାଟା ଛାଡ଼ିଦେଲ। ସାବତ ବାପା କେବେ କାହାର ବାପା ହୋଇପାରେ ନା ବୋଲି ତମେ ଏଇ ଦୁନିଆକୁ ଆଜି ଦେଖେଇଦେଲ। ଆଉ ମୋ ଜନ୍ମ କଲା ମା ସେ ରାକ୍ଷାସୁଣୀ ବି ସାଜିଗଲା। ବଳାତ୍କାରର ଶିକାର ହେବା ପାଇଁ ଗୋଟେ ପିଶାଚ ବାପା ହାତରେ ମୋତେ ଟେକିଦେଲା। ଝିଅର ଇଜ୍ଜତକୁ ନିଜ ହାତରେ ନିଲାମ କରିଦେଲା। ନିଜ ଜନ୍ମ କଲା ଝିଅର କଞ୍ଚା ମାଂସକୁ ଗୋଟେ କଂସେଇ ବାପା ହାତରେ ଦେଇଦେଲା। ମୋ ଦୁଃଖର କଥା ମୁଁ ଏବେ କହିବି କାହାକୁ? ମୋ ଛାତି ତଳର ଯନ୍ତ୍ରଣା ମୁଁ ଦେଖେଇବି କାହାକୁ? ଯାହାକୁ ମୋ ଭଗବାନ ବୋଲି ଭାବୁଥିଲି, ସିଏ ତ ମୋତେ ବଳାତ୍କାର କଲା। ଆଉ ଯାହାକୁ ଠାକୁରାଣୀ ବୋଲି ଭାବୁଥିଲି, ସେ ମୋତେ ବଳାତ୍କାର କରିବାରେ ସାହାଯ୍ୟ କଲା। ଝିଅକୁ କେହି ଖରାପ ଦୃଷ୍ଟିରେ ଦେଖିଲେ ଝିଅ ତା ବାପାଙ୍କୁ କୁହେ। ତାକୁ କେହି ଖରାପ ଭାଷାରେ ଗାଳି କଲେ ଝିଅଟି ବାପାଙ୍କ ପାଖରେ ଅଭିଯୋଗ କରେ। କାରଣ ଝିଅର ବିଶ୍ୱାସ ଥାଏ, ତା ବାପା ଅଛି ମାନେ ତାର କିଛି ବି ହେବନି, ତା ବାପା ତାକୁ ନିଶ୍ଚୟ ସୁରକ୍ଷା ଦେବ। କିନ୍ତୁ ତମେ ବାପା ହୋଇ ଯେତେବେଳେ ମୋତେ ବଳାତ୍କାର କଲ, ମୋର ଇଜ୍ଜତକୁ ଲୁଟି ନେଲ, ତାହେଲେ ମୁଁ ଏ ଅଭିଯୋଗ କରିବି କାହାକୁ? ସାବତ ବାପା ହେଲେ ବି ମୁଁ ତମକୁ ବାପା ବୋଲି ଡାକୁଥିଲି। ଏ ଦୁନିଆ ଆଗରେ ତମେ କ'ଣ ମୋ ବାପା ନୁହଁ? ଏ ଦୁନିଆ ଆଗରେ ତମେ କ'ଣ ମୋର ବାପା ନୁହଁ? ନା ମୋ ଇଜ୍ଜତ ତମ ଇଜ୍ଜତ ନୁହଁ? ଜନ୍ମ କଲା ମା ପରା ଝିଅ ପାଇଁ ଜୀବନ ବି ଦେଇଦିଏ। କୋଉ ପୁଅ ତାକୁ ଛୁଇଁ ଦେଲେ ତା ମା ତାକୁ ମାରି ପକାଏ। ହେଲେ ମୋ ମାଟା ଏମିତି ଯେ ନିଜେ ଗୋଟେ ରାକ୍ଷସକୁ ପଠେଇ ମୋ ଦେହକୁ ଖଣ୍ଡିଆ କରି ଖାଇଗଲା। ମା ହୋଇ ମୋର ରକ୍ତ ଶୋଷି ନେଲା। ତାହେଲେ ମୋ ହୃଦୟର ଦୁଃଖ ଯନ୍ତ୍ରଣାକୁ ମୁଁ କହିବି କାହାକୁ? ନିଜ ଝିଅ ହୋଇଥିଲେ କ'ଣ ମୋତେ ଏମିତି ବଳାତ୍କାର କରିଥାନ୍ତ? ତମ ପରି ନରରାକ୍ଷସ ପାଇଁ ଆଜି କିଛି ବି ଅସମ୍ଭବ ନୁହେଁ। ଗୋଟେ ନାବାଳିକା ଝିଅକୁ ଯେଉଁ ବାପା ବଳାତ୍କାର କରିପାରେ, ସେମିତି ଲୋକ କିଛି ବି କରିପାରେ। ତମ ପରି ବାପାକୁ ନର୍କରେ ବି ଜାଗା ମିଳିବନି। ଭଗବାନ ତମକୁ କେବେ ବି କ୍ଷମା କରିବେନି। ହଁ ଦର୍ଶକ ବନ୍ଧୁ, ଯୌନ ପିଶାଚରୁ ସାବତ ବାପା ସାଜିଲା ପିଶାଚ। ନାବାଳିକା ଝିଅକୁ କରିଲା ବାରମ୍ବାର ଦୁଷ୍କର୍ମ। ଆଉ ଅନ୍ତଚିରି ଜନ୍ମ ଦେଇଥିବା ମା ବି ଭୁଲିଗଲା ସ୍ନେହ ମମତା। ସାବତ ବାପାକୁ ବଳାତ୍କାର କରିବାରେ ସହଯୋଗ କରୁଥିଲା ମା। ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ଉଦଳା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ତାର ସାବତ ବାପା ସତ୍ୟବାନ ନାୟକ ବାରମ୍ବାର ଘରେ ଆସି ନାବାଳିକା ଝିଅକୁ ଦୁଷ୍କର୍ମ କରି ଆସୁଥିଲା। ଆଉ ମା ଚୁମୁକି ନାୟକ ସହଯୋଗ ମଧ୍ୟ କରୁଥିଲା। ଶେଷରେ ଗୁରୁବାର ନାବାଳିକା ଜଣକ ଘର ଲୁଚି ଆସି ଏ ନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସାବତ ବାପା ଏବଂ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜନ୍ମକଲା ମା ଏବଂ ସାବତ ବାପାକୁ କୋର୍ଟ ଚାଲାଣ କରି ନାବାଳିକା ଝିଅକୁ ଉଦ୍ଧାର କରି ସୁଧାର ଗୃହକୁ ପଠାଇଛି। ତେବେ ପିଶାଚ ବାପା ମାକୁ କି ଦଣ୍ଡ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।